ହାଇକୋର୍ଟରେ ବ୍ରହ୍ମପୁର ଏସପି। ବ୍ରହ୍ମପୁର ନିର୍ବାଚନୀ ମାମଲାର ଶୁଣାଣି, କ୍ଷମା ମାଗିଲେ ଶ୍ରବଣା ବିବେକ ଏମ୍, ଖପ୍ପା ହୋଇଥିଲେ ହାଇକୋର୍ଟ। ହଁ ଆଜ୍ଞା, ପୀତବାସ ହତ୍ୟା ମାମଲାର ଗୁମର ଖୋଲୁ ଖୋଲୁ ନିର୍ବାଚନୀ ପ୍ରସଙ୍ଗ ଆଡ଼କୁ ପଳାଇଥିଲେ ବ୍ରହ୍ମପୁର ଏସପି। ଆଉ ଏହି ମାମଲା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଏସ୍ପିଙ୍କ ଉପରେ ଖପ୍ପା ହୋଇଥିଲେ ହାଇକୋର୍ଟ। ମାମଲା ବିଚାରାଧୀନ ଥିବାବେଳେ ଏଭଳି ମନ୍ତବ୍ୟ କାହିଁକି ଦେଲେ, ସେ ନେଇ ଲିଖିତ ଜବାବ ଦାଖଲ କରିଥିଲେ ଏସ୍ପି। ଆଉ ଆଜି ହାଇକୋର୍ଟରେ ବ୍ୟକ୍ତିଗତ ହାଜର ହୋଇ କ୍ଷମା ମାଗିଛନ୍ତି। ଏହାପରେ ଅଦାଲତ ଅବମାନନା ନ ଚଳାଇବାକୁ ଏସ୍ପିଙ୍କୁ ତାଗିଦ କରିଛନ୍ତି ହାଇକୋର୍ଟ। ଏହାସହ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ମାନିବାକୁ କୁହାଯାଇଛି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏସ୍ପି ଶ୍ରବଣା ବିବେକ କହିଥିଲେ, 2024 ସାଧାରଣ ନିର୍ବାଚନ ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ ଲିଙ୍କ ବୋଲି କହିଥିଲେ ଏସ୍ପି, ଯାହାକୁ ନେଇ ହାଇକୋର୍ଟ ଖପ୍ପା ହେବା ସହିତ କାହିଁକି ଏବଂ କେଉଁ କାରଣରୁ ଏସ୍ପି ଏଭଳି ବୟାନ ଦେଲେ, ସେ ନେଇ ଜବାବ ତଲବ କରିଥିଲେ। ଆଉ 2 ଦିନ ତଳେ ହାଇକୋର୍ଟରେ ଜବାବ ଦାଖଲ କରିଥିଲେ ବ୍ରହ୍ମପୁର ଏସ୍ପି। ଆଉ ମଙ୍ଗଳବାର ଶୁଣାଣି ଥିଲା। ହାଇକୋର୍ଟରେ ହାଜର ହୋଇ ଶ୍ରବଣା ବିବେକ ଏମ୍ କ୍ଷମା ମାଗିବା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ବିକ୍ରମଙ୍କ ପକ୍ଷରୁ ଏକ ପିଟିସନ ଦାଖଲ ହୋଇଥିଲା। ପୀତବାସଙ୍କ ହତ୍ୟା ମାମଲାରେ ବିକ୍ରମଙ୍କ ସମ୍ପୃକ୍ତି ନାହିଁ ବୋଲି ଦର୍ଶାଇ ପିଟିସନ କରିଥିବା ବେଳେ ମୃତ ପୀତବାସ ପଣ୍ଡାଙ୍କ ପତ୍ନୀ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଫୋନ୍ କରି ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେଉଛନ୍ତି, ତା ନହେଲେ ତାଙ୍କ ପୁଅକୁ ଜୀବନରୁ ମାରିଦେବୁ ବୋଲି କହୁଛନ୍ତି। ଏହାର ପ୍ରମାଣ କିଛି ମିଳିନି। ତେବେ ଦେଖାଯାଉ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା କେବେ ଥମୁଛି। Bureau report, Odisha News Now.